ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ଶହୀଦ। ଅରୁଣାଚଳ ପ୍ରଦେଶର ବମଡିଲା ନିକଟରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଇ ପାଇଲଟ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ର୍ୟାଙ୍କର ଅଧିକାରୀ ପାଇଲଟ ଥିବାବେଳେ ଜଣେ ମେଜର ପଦର ଥିଲେ। ହେଲିକପ୍ଟରଟି ରୁଟିନ୍ ଅପରେସନ୍ ଲାଗି ସେଙ୍ଗେରୁ ଆସାମର ମିସାମାରି ଅଭିମୁଖେ ଯାଉଥିଲା। ସକାଳ 9ଟା 15ରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଏହାର ସମ୍ପର୍କ ଛିନ୍ନ ହୋଇଥିଲା। ଘଟଣା ନେଇ ସୂଚନା ପାଇବା ପରେ ଭାରତୀୟ ସେନା, ଅରୁଣାଚଳ ପ୍ରଦେଶ ପୋଲିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ପକ୍ଷରୁ ହେଲିକପ୍ଟରକୁ ଖୋଜିବା ଲାଗି ସର୍ଚ୍ଚ ଅପରେସନ୍ କରାଯାଇଥିଲା। ନମ୍ବର 2, 20 ଯାଏ ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ ଏସ୍ଆର୍ସିଙ୍କ ସତର୍କତା। ପଶ୍ଚିମା ଝଡ଼ ପ୍ରଭାବରେ ଗୁରୁବାରଠାରୁ ପାଗରେ ପରିବର୍ତ୍ତନ ଆସିଛି। ଅଧିକାଂଶ ଅଞ୍ଚଳରେ ମେଘୁଆ ପାଗ ସାଙ୍ଗକୁ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ମଧ୍ୟ ହୋଇଛି। ଆଗାମୀ 19 ତାରିଖ ଯାଏଁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ରହିଥିବାରୁ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 17 ଓ 18 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ଝଡ଼ ପବନ ହେବାର ସମ୍ଭାବନା ରହିଛି। 19 ଓ 20 ତାରିଖରେ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ 17 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ନମ୍ବର 3, ଦିଲ୍ଲୀ କ୍ୟାପିଟାଲ୍ସର ନୂତନ ଅଧିନାୟକ ହେଲେ ଡେଭିଡ୍ ୱାର୍ନର, ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଆଇପିଏଲ୍ 2023 ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ନୂତନ ଅଧିନାୟକ ଘୋଷଣା କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜନ୍ ପାଇଁ ଡେଭିଡ୍ ୱାର୍ନରଙ୍କୁ ଦଳର ଦାୟିତ୍ୱ ଦିଆଯାଇଛି। ଏଥିସହିତ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ କରାଯାଇଛି। ଦିଲ୍ଲୀର ନିୟମିତ ଅଧିନାୟକ ରିଷଭ ପନ୍ତ କାର୍ ଦୁର୍ଘଟଣାରେ ଆହତ ହେବା ପରେ ଆଗାମୀ ଆଇପିଏଲ୍ 2023ରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ସିଜନରେ ପନ୍ତ ଫେରିବେ ବୋଲି ଆଶା କରାଯାଉଛି। ୱାର୍ନର ପୂର୍ବରୁ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକତ୍ୱ କରିଛନ୍ତି। ସେ 2016ରେ ଦଳକୁ ଚମ୍ପିଆନ କରାଇଥିଲେ। ସେ 2022ରେ ଦିଲ୍ଲୀ ଦଳରେ ଯୋଗ ଦେଇଥିଲେ। ତାଙ୍କୁ 6.25 କୋଟି ଟଙ୍କାରେ ଦିଲ୍ଲୀ ଫ୍ରାଞ୍ଚାଇଜ୍ କିଣିଥିଲା। ନମ୍ବର 4, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ କରାଯାଇଛି। ତାଙ୍କ ଟ୍ୱିଟର ଆକାଉଣ୍ଟରେ ଦହଲଙ୍କ ପ୍ରୋଫାଇଲ୍ ସ୍ଥାନରେ ବ୍ଲର୍ ଆକାଉଣ୍ଟ ଦେଖାଯାଉଛି, ଯାହା ପ୍ରୋ ଟ୍ରେଡର୍ସଙ୍କ ପାଇଁ non fungible token market place ଅଟେ। ଦହଲଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ଏନ୍ଏଫ୍ଟି ସମ୍ପର୍କରେ ଏକ ଟ୍ୱିଟ୍କୁ ପିନ୍ କରାଯାଇଛି, ଯେଉଁଥିରେ ଲେଖାଯାଇଛି, "ଖୋଜିବା ଆରମ୍ଭ ହୋଇଛି। ଆପଣଙ୍କ ବ୍ୟାଗ୍ ଅବା ସ୍ୱେରପାସ୍ ପ୍ରସ୍ତୁତ କରି ରଖନ୍ତୁ ଓ ଖାଲକୁ ଖସନ୍ତୁ।" ସୂଚନାଯୋଗ୍ୟ, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ 6,90,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ନମ୍ବର 5, ଦଶମ ପାସ୍ଙ୍କ ପାଇଁ ଖୁସି ଖବର। ସିଆର୍ପିଏଫ୍ରେ ବାହାରିଲା 9212 କନେଷ୍ଟବଳ ପଦବୀ। Central Reserve Police Force CRPF Inspector General Police Chhattisgarh Sector Constable ପଦବୀରେ ନିଯୁକ୍ତି ପାଇଁ ଘୋଷଣା ହୋଇଛି। ପୁରୁଷ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 9000ରୁ ଅଧିକ ପଦବୀ ରହିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 27 ମାର୍ଚ୍ଚ 2023ରୁ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 24 ଏପ୍ରିଲ 2023। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ନମ୍ବର 6, ଖୁବ୍ ଶୀଘ୍ର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 182 ପଦବୀ ପୂରଣ ହେବ। 2022-23ରେ ଦେଶର ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଟେକ୍ନିକାଲ ଷ୍ଟାଫ୍ ପ୍ରସଙ୍ଗରେ ସଂସଦରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ବିଶେଷ କରି କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଦବୀଗୁଡ଼ିକୁ ପୂରଣ ଲାଗି ଚୟନ ପ୍ରକ୍ରିୟା ସମ୍ପର୍କରେ ପ୍ରଶ୍ନ କରିଛନ୍ତି ସାଂସଦ। ରାଜ୍ୟସଭାରେ ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁଭାଷ ସରକାର କହିଛନ୍ତି, ଖାଲି ପଦବୀ ପୂରଣ ଲାଗି ଦ୍ରଷ୍ଟବ୍ୟରେ ଦର୍ଶାଯାଇଛି। ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 87ଟି ଟିଚିଂ ପୋଷ୍ଟ ଓ 95ଟି ନନ୍ ଟିଚିଂ ପୋଷ୍ଟ ଲାଗି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଦେଶର 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 2091ଟି ପଦବୀ ଖାଲି ରହିଛି ବୋଲି ଅବଗତ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 7, ଅଧିକ ଶକ୍ତିଶାଳୀ ହେବ ଭାରତର ପ୍ରତିରକ୍ଷା କ୍ଷେତ୍ର। ଆହୁରି ଶକ୍ତିଶାଳୀ ହେବ ଭାରତର ତିନି ସେନାବାହିନୀ।
ଶତ୍ରୁକୁ ମାତ୍ ଦେବା ପାଇଁ ବଢ଼ାଇବ ନିଜର ଶକ୍ତି। ସ୍ଥଳସେନା, ବାୟୁସେନା ଓ ନୌସେନାକୁ ମିଳିତ ଅତ୍ୟାଧୁନିକ ଜ୍ଞାନକୌଶଳ ଥିବା ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ଫଳରେ ତିନି ସେନାର ଶକ୍ତି ଆହୁରି ବୃଦ୍ଧି ପାଇବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଦେଶର ଅବସ୍ଥା ଅନୁଯାୟୀ ପ୍ରତିରକ୍ଷା ଉପକରଣ କ୍ରୟ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଭାରତୀୟ ପ୍ରତିରକ୍ଷା ବାହିନୀ ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ 70,000 କୋଟିରୁ ଅଧିକ ମୂଲ୍ୟର ଏକ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବିଶ୍ୱାସ କରାଯାଏ ଯେ ଏହାପରେ ଦେଶର ତିନି ସେନା ଅଧିକ ଶକ୍ତିଶାଳୀ ହେବ। ନମ୍ବର 8, ରାଜ୍ୟରେ ଆରମ୍ଭ ହେଲା ବାଲ ଆଧାର। ଜନ୍ମ ପଞ୍ଜୀକରଣ ଓ ଜନ୍ମ ସାର୍ଟିଫିକେଟ୍ ଶିଶୁର ପ୍ରଥମ ଅଧିକାର, ଯାହାକୁ ଲକ୍ଷ୍ୟରେ ରଖି ରାଜ୍ୟରେ ଆରମ୍ଭ ହୋଇଛି ବାଲ ଆଧାର। ଏହି କ୍ରମରେ ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଧାର କାର୍ଡ଼ ଅପଡେଟ୍ କରିବାକୁ ଭ୍ରାମ୍ୟମାଣ ଆଧାର ସେବା ଭ୍ୟାନ୍କୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶୁଭାରମ୍ଭ କରିଛନ୍ତି। ବାଲ ଆଧାର ଯୋଜନାରେ ଶିଶୁଙ୍କ ଜନ୍ମ ପରେ ଆଧାର କାର୍ଡ଼ ସଂଯୁକ୍ତ ସହ ଜନ୍ମ ପଞ୍ଜୀକରଣ କରାଯିବ। ଜନ୍ମ ପଞ୍ଜୀକରଣ ସହ ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ ଓ ଏହା ନିଃଶୁଳ୍କ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟ ସହ ଯୋଗାଯୋଗ କରି ବାଲ ଆଧାର ପ୍ରାପ୍ତ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 9, ଆସନ୍ତା 3 ମାସ ମଧ୍ୟରେ ପୂରଣ ହେବ ଡ୍ରାଇଭରଙ୍କ ଦାବି। ଆସନ୍ତା 3 ମାସ ମଧ୍ୟରେ ପୂରଣ ହେବ ଡ୍ରାଇଭର ଏକତା ମହାସଂଘର ଦାବି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ଡ୍ରାଇଭର ମହାସଂଘର ବରିଷ୍ଠ କର୍ମକର୍ତ୍ତା ଓ ସଦସ୍ୟଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଆସନ୍ତା 3 ମାସ ଭିତରେ ଡ୍ରାଇଭରଙ୍କ ସମସ୍ୟାର ସମାଧାନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ଡ୍ରାଇଭର ମହାସଂଘର ଆବାହକଙ୍କୁ ଚିଠି ଲେଖି ଜଣାଇଛନ୍ତି ସରକାର। ନମ୍ବର 10, ଭାରତୀୟ ଫିଲ୍ମ ଅଭିନେତାଙ୍କୁ ଆମେରିକାରେ ଛୁରାମାଡ଼। ଭାରତୀୟ ଅଭିନେତାଙ୍କୁ ଆମେରିକାରେ ଆକ୍ରମଣ। ପଞ୍ଜାବୀ ଅଭିନେତା ଅମନ ଧାଲିୱାଲଙ୍କୁ ଛୁରାମାଡ଼ ହୋଇଛି। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଅମନ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ତାଙ୍କ ଉପରେ ଛୁରାମାଡ଼ ହୋଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ନମ୍ବର 11, 1ରୁ 27ରେ ହେବ ପଛୁଆ ବର୍ଗ ସର୍ଭେ। ଆସନ୍ତା ମେ 1 ତାରିଖରୁ ଆରମ୍ଭ ହେବ ରାଜ୍ୟରେ ପଛୁଆ ବର୍ଗ ସର୍ଭେ। ଏହା ସେହି ମାସ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାରର ପଛୁଆ ବର୍ଗ ଲୋକଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି। ଏଥିସହ କିପରି ହେବ ସର୍ଭେ, ସେ ନେଇ ଗଣମାଧ୍ୟମରେ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ରାଜ୍ୟରେ ଏବେ ମାତ୍ର 11.25% ସଂରକ୍ଷଣ ସୁବିଧା ପଛୁଆ ବର୍ଗଙ୍କୁ ମିଳୁଛି। ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ସ ଅନୁସାରେ ରାଜ୍ୟ ସରକାର 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ଦେଇପାରୁନାହାନ୍ତି। ତେବେ ଓବିସି ବର୍ଗର ଜନସଂଖ୍ୟାକୁ ବିଚାରକୁ ନେଲେ ସେମାନଙ୍କୁ କମ୍ ସଂରକ୍ଷଣ ମିଳୁଛି, ଯାହାକୁ ବଢ଼ାଇବାକୁ ରାଜ୍ୟ ସରକାର ଚାହୁଁଛନ୍ତି। ନମ୍ବର 12, ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ନମ୍ବର 1 ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ନମ୍ବର 1 ହେବାକୁ ମିଶନ ମୋଡ଼ ଜରିଆରେ କାମ କରିବା ଲାଗି ନୂଆ ଅଫିସରମାନଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। 5T ନୀତି ଉପରେ ଗୁରୁତ୍ୱାରୋପ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ଓ ଟାଇମ୍କୁ ଅବଲମ୍ବନ କରିବା ଜରିଆରେ ରୂପାନ୍ତରଣ ସମ୍ଭବ ହେବ। ମୁଖ୍ୟମନ୍ତ୍ରୀ ଆଗକୁ କହିଥିଲେ, ଗତ 2 ଦଶନ୍ଧିରେ ରାଜ୍ୟ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗତ ଆର୍ଥିକ ବର୍ଷରେ ରାଜ୍ୟରେ ମତ୍ସ୍ୟ ଉତ୍ପାଦନ 10 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏହି 2 ଦଶନ୍ଧିରେ ରାଜ୍ୟରେ ସିଫୁଡ୍ ରପ୍ତାନି 12 ଗୁଣା ବଢ଼ିଛି। ଏହି ଅବସରରେ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ମୋ ସରକାର ଜନାଦେଶ ଉପରେ ଆଲୋକପାତ କରିଥିଲେ। ନମ୍ବର 13, ପୁଣି ନିର୍ବାଚିତ ହେଲେ ଜିଆନି ଇନଫାଣ୍ଟିନୋ। ଜିଆନି ଇନଫାଣ୍ଟିନୋ ଫିଫାର ସଭାପତି ଭାବେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ଗୁରୁବାର ସେ ଦ୍ୱିତୀୟ ଥର ପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ବେଳେ ଆସନ୍ତା 2027 ଯାଏଁ ସେ ଏହି ପଦବୀରେ ରହିବେ। ଇନଫାଣ୍ଟିନୋଙ୍କୁ 211 ଦେଶର ସମର୍ଥନ ମିଳିଛି। ଓକିଲ ଭାବେ କାମ କରୁଥିବା ଇନଫାଣ୍ଟିନୋ ପ୍ରଥମ ଥର ପାଇଁ 2016ରେ ଫିଫା ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ଅଧିକରୁ ଅଧିକ ଦଳଙ୍କୁ ବିଶ୍ୱକପ୍ ଯୋଗ୍ୟତା ଅର୍ଜନର ସୁଯୋଗ ପ୍ରଦାନ କରିବା ସହ ଫିଫାକୁ ଆର୍ଥିକ ଭାବେ ସୁଦୃଢ଼ କରିଥିଲେ। 2022 କାତାର ବିଶ୍ୱକପ୍କୁ ସେ ସଫଳତାର ସହ ଆୟୋଜନ କରିଥିଲେ। ନମ୍ବର 14, ରାଜ୍ୟରେ 14ଟି ସାମୁଦ୍ରିକ ବନ୍ଦର ପାଇଁ ସ୍ଥାନ ନିରୂପଣ। ରାଜ୍ୟରେ ଅନ୍ତର୍ଜାତୀୟ ଜଳପଥ ବନ୍ଦର ନାହିଁ। 14ଟି ସାମୁଦ୍ରିକ ବନ୍ଦର ପାଇଁ ସ୍ଥାନ ନିରୂପଣ ହୋଇଛି। ଏଥିରୁ ଧାମରା ଓ ଗୋପାଳପୁରରେ ଦୁଇଟି ଅଣବୃହତ୍ ବନ୍ଦର କାର୍ଯ୍ୟକ୍ଷମ ରହିଛି। ସୁବର୍ଣ୍ଣପୁର ଓ ଅସ୍ତରଙ୍ଗ ମୁହାଣରେ ବନ୍ଦର କାମ ଚାଲିଛି। ବାକି 10ଟାରୁ ବାଲେଶ୍ୱର ଜିଲ୍ଲାର ବିଚିତ୍ରପୁର, ଚାନ୍ଦିପୁର, ଇଞ୍ଜୁଡ଼ି ସହ ଭଦ୍ରକ, ପୁରୀ ଓ ଗଞ୍ଜାମରେ ଅଣବୃହତ୍ ବନ୍ଦର ନିର୍ମାଣ ହେବ। ସବୁ ଜିନିଷ ସୁବ୍ୟବସ୍ଥିତ କରିବା ପାଇଁ ଆଇଆଇଟି ମାଡ୍ରାସ ସହ 16 କୋଟି 85 ଲକ୍ଷ 400 ଟଙ୍କାର ଚୁକ୍ତି ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ନଦୀ ନିକଟରେ ନଦୀଭିତ୍ତିକ ବନ୍ଦର ପାଇଁ ପ୍ରସ୍ତାବ ରହିଛି। ଏହାର ସର୍ଭେ ପାଇଁ WAPCOSକୁ 74 କୋଟି ଦିଆଯାଇଛି। ସବୁ କାମ ସରକାରୀ ଓ ଘରୋଇ ସହଭାଗିତାରେ ଚାଲିଛି। ରାଜ୍ୟ ସରକାର କେବଳ ଲିଜ୍ ସୂତ୍ରରେ ଜମି ଯୋଗାଇ ଦେଉଛନ୍ତି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ନମ୍ବର 15, ଆଜିଠୁ ଡ୍ରେସ୍ କୋଡ୍ ମାନିବେନି ପ୍ରାଥମିକ ଶିକ୍ଷକ ସଂଘ। ମନ୍ତ୍ରୀ କହିଲେ, ଏପରି କରନ୍ତୁ ନାହିଁ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘକୁ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସହ ବୈଠକ ବସିଥିଲା। ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଯଦିଓ ସଂଘ ନିଷ୍ପତ୍ତି ନେଇଛି, ହେଲେ ଡ୍ରେସ୍ କୋଡ୍ ମାନିବ ନାହିଁ ବୋଲି ସଂଘ କହିଛି। ଦାବି ପୂରଣ ନ ହେବା ଯାଏଁ ଶିକ୍ଷକମାନେ ଡ୍ରେସ୍ କୋଡ୍ ପିନ୍ଧିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ମଧ୍ୟାହ୍ନ ଭୋଜନ ରୋଷେଇ ଘରେ ଶିକ୍ଷକମାନେ ସହଯୋଗ କରିବେ ନାହିଁ ବୋଲି କହିଛନ୍ତି। ବୁଧବାର ଭୁବନେଶ୍ୱରରେ ତିନି ଦଫା ଦାବି ନେଇ ବିକ୍ଷୋଭ କରିବାକୁ ସ୍ଥାନୀୟ ପୋଲିସ ଅନୁମତି ନଦେବା ପରେ ମହାସଂଘର ଷ୍ଟିୟରିଂ କମିଟି ସ୍ମାର୍ଟ ସିଟିର ପ୍ରଦର୍ଶନୀ ପଡ଼ିଆରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ଦାବି ପୂରଣ ନ ହେବା ଯାଏଁ ଅନେକ ସରକାରୀ କାର୍ଯ୍ୟରେ ସହଯୋଗ ନ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଜବାବରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏପରି ନ କରିବାକୁ ନିବେଦନ କରିଛନ୍ତି। ନମ୍ବର 16, ପିଇଓ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି 2023। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା Subordinate Staff Selection Commission ପକ୍ଷରୁ ମିଳିତ ନିଯୁକ୍ତି ପରୀକ୍ଷା 2023 ଅଧୀନରେ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଜିଲ୍ଲା ସ୍ତରରେ ଜୁନିୟର ଆସିଷ୍ଟାଣ୍ଟ ଜେଏ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ପଦରେ ନିଯୁକ୍ତି ଦିଆଯିବ। ଏହା ପୂର୍ବରୁ କମିଶନ ତରଫରୁ ବିଭିନ୍ନ ବିଭାଗ ଅଧୀନରେ ଜିଲ୍ଲାର ପ୍ରତିଷ୍ଠାନଗୁଡ଼ିକ ପାଇଁ 3099ଟି ଜେଏ ଓ 2297ଟି ପିଇଓ ପଦ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଓ ଏସ୍ଏସ୍ସି ମୁତାବକ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଭିନ୍ନ ଜିଲ୍ଲାର ପ୍ରତିଷ୍ଠାନ ପାଇଁ 1466ଟି ଅତିରିକ୍ତ ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ନମ୍ବର 17, ନର୍ସିଂ ଅଫିସର ପଦ ଲିଖିତ ପରୀକ୍ଷାରେ ଅଂଶଗ୍ରହଣ ପାଇଁ ଆବେଦନକାରୀଙ୍କୁ ଅନୁମତି ଦିଆଯିବ। ନର୍ସିଂ ଅଫିସର ପଦ ପୂରଣ ପାଇଁ 2022 ମେ 5ର ବିଜ୍ଞପ୍ତି ବାତିଲ କରି 2023 ଜାନୁଆରୀ 21ରେ ସାନି ବିଜ୍ଞପ୍ତି ଓଡ଼ିଶା Subordinate Staff Selection Commission ପକ୍ଷରୁ ପ୍ରକାଶ କରାଯାଇଥିଲା। 2022ର ବିଜ୍ଞପ୍ତି ଆଧାରରେ ନର୍ସିଂ ଅଫିସର ପଦ ସମ୍ପର୍କିତ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଦରଖାସ୍ତ ଦାଖଲ କରିଥିବା ପ୍ରାର୍ଥୀଙ୍କୁ 2023ରେ ପୁଣି ଥରେ ଦରଖାସ୍ତ ଦାଖଲ କରିବାକୁ ପଡ଼ିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ରହିଥିଲା। ଏଭଳି ସ୍ଥିତିରେ 2023ର ବିଜ୍ଞପ୍ତିରେ ଧାର୍ଯ୍ୟ କରାଯାଇଥିବା ନିର୍ଦ୍ଧାରିତ ତାରିଖ ଭିତରେ କେତେକ ଯୋଗ୍ୟ ପ୍ରାର୍ଥୀ ଦରଖାସ୍ତ କରିପାରିନଥିଲେ। 2022ରେ ସେମାନେ ସମାନ ପଦ ପାଇଁ ଦରଖାସ୍ତ ଦାଖଲ କରିସାରିଥିବାରୁ 2023ରେ ପୁଣି ଥରେ ଦରଖାସ୍ତ ଦାଖଲ କରିବା ଆବଶ୍ୟକ ନୁହେଁ ବୋଲି ଏହି ପ୍ରାର୍ଥୀମାନେ ଭାବି ନେଇଥିଲେ। ସେମାନଙ୍କୁ 2023ର ବିଜ୍ଞପ୍ତି ଆଧାରରେ ଅନୁଷ୍ଠିତ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିବ ବୋଲି ଏପରି ପ୍ରାର୍ଥୀମାନେ ଧରି ନେଇଥିଲେ। ନମ୍ବର 18, ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ବାଦ୍ ପଡ଼ିଲେ ତାରକା ବ୍ୟାଟର ଶ୍ରେୟସ ଆୟାର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ତିନିଟିକିଆ ଦିନିକିଆ ସିରିଜ୍ ଶୁକ୍ରବାରଠାରୁ ଆରମ୍ଭ ହେଉଛି। କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ଦଳର ନିର୍ଭରଯୋଗ୍ୟ ବ୍ୟାଟର ଶ୍ରେୟସ ଆୟର ଆହତ କାରଣରୁ ପୂରା ସିଜନରୁ ବାଦ୍ ପଡ଼ିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଦଳର ଫିଲ୍ଡିଂ କୋଚ୍ ଟି ଦିଲୀପ। ପିଠି ତଳର ଭାଗରେ ଆଘାତ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ବ୍ୟାଟିଂ କରିବାକୁ ମଧ୍ୟ ଆସିପାରିନଥିଲେ ଶ୍ରେୟସ। ତେବେ ଆଘାତଜନିତ ସମସ୍ୟା ଗୁରୁତର ଥିବାରୁ ଏବେ ସେ ଦିନିକିଆ ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି। କେବଳ ଅଷ୍ଟ୍ରେଲିଆ ସିରିଜ ନୁହେଁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସଂସ୍କରଣରୁ ବାଦ୍ ପଡ଼ିପାରନ୍ତି ଶ୍ରେୟସ ଆୟାର। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଥିବା ଶ୍ରେୟସ ଆୟାର ଯଦି ଦଳରୁ ବାଦ୍ ପଡ଼ନ୍ତି, ତେବେ ତାହା କେକେଆର୍ ପାଇଁ ଦୁଃଖ ସମ୍ବାଦ। ଆୟାରଙ୍କ ସର୍ଜରୀ କରାଯିବାର ଆବଶ୍ୟକତା ଅଛି କି ନାହିଁ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ନମ୍ବର 19, ପୁଣି ଏକ ସନ୍ଦିଗ୍ଧ ପାରା ଠାବ। ପାରାଦୀପ ପରେ ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରୁ ପୁଣି ଏକ ସନ୍ଦିଗ୍ଧ ପାରା ଠାବ ହୋଇଛି। ଅସ୍ତରଙ୍ଗର ନାନପୁର ଗାଁରୁ ସନ୍ଦିଗ୍ଧ ପାରାକୁ ଦେଖି ପୋଲିସକୁ ଖବର ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଅସ୍ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରାକୁ ଜବତ କରିଛି। ପାରାର ଦୁଇଟି ଗୋଡ଼ରେ ପିତ୍ତଳ ଓ ଧଳା ରଙ୍ଗର ଦୁଇଟି ରିଙ୍ଗ ଲାଗିଛି। ଏଥିସହ ପାରାର ଦୁଇ ଡେଣାରେ ମଧ୍ୟ କିଛି ଲେଖା ଥିବା ସୂଚନା ମିଳିଛି। ଗତ ମାର୍ଚ୍ଚ 6 ତାରିଖରେ ପାରାଦୀପ ଓ କୋଣାର୍କ ମଝି ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ସାରଥୀ ନାମକ ଏକ ଟ୍ରଲରରୁ ଏକ ସନ୍ଦିଗ୍ଧ ପାରା ଜବତ ହୋଇଥିଲା। ପାରାର ଗୋଟିଏ ଗୋଡ଼ରେ କ୍ୟାମେରା ଓ ଅନ୍ୟ ଗୋଡ଼ରେ ଚିପକାର୍ଡ଼ ଭଳି ଯନ୍ତ୍ରାଂଶ ରହିଥିଲା। ଡେଣାରେ ଚାଇନିଜ୍ ଭାଷାରେ କିଛି ଲେଖା ରହିଥିଲା। ସନ୍ଦିଗ୍ଧ ପାରାକୁ ଯାଞ୍ଚ ପାଇଁ ରାଜ୍ୟ ଫରେନସିକ୍ ସାଇନ୍ସ ଲ୍ୟାବକୁ ଅଣାଯାଇ ପରୀକ୍ଷା ନିରୀକ୍ଷା କରାଯାଇଛି। ଏବେ ଅଧିକ ତଦନ୍ତ ପାଇଁ ସିଏଫ୍ଏସ୍ଏଲ୍ର ସହାୟତା ନେବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 20, ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ପ୍ରେରଣ ସମୟ ବଦଳିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମେଟ୍ରିକ୍ ସମେଟିଭ୍ 2 ପରୀକ୍ଷାରେ କପି ରୋକିବାକୁ ପରିଚାଳନା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଏଣିକି ସକାଳ 6ଟା 30 ପରେ ନୋଡାଲ କେନ୍ଦ୍ରରୁ ପ୍ରଶ୍ନପତ୍ର ସହ ଦଳ ବାହାରିବେ। ପରୀକ୍ଷା କେନ୍ଦ୍ରରେ 6ଟା 45ରୁ 7ଟା 30 ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିବ ଏବଂ କେନ୍ଦ୍ର ଅଧୀକ୍ଷକଙ୍କୁ ପ୍ରଶ୍ନପତ୍ର ହସ୍ତାନ୍ତର କରାଯିବ। ସମସ୍ତ ନୋଡାଲ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାର ହେବାକୁ ଥିବା ବିଜ୍ଞାନ ପରୀକ୍ଷାରୁ ଏହି ନୂଆ ନିୟମ ଲାଗୁ ହେବ। ପରୀକ୍ଷା ଆରମ୍ଭର ଏକ ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 7ଟା ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚୁଥିଲା। ଫଳରେ ସକାଳ 6ଟାରୁ କିମ୍ବା ଏହା ପୂର୍ବରୁ ନୋଡାଲ କେନ୍ଦ୍ରରୁ ପ୍ରଶ୍ନପତ୍ର ନିଆଯାଉଥିଲା। କିନ୍ତୁ ଏହାଦ୍ୱାରା ପରୀକ୍ଷା କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିସହ ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ମଧ୍ୟ ରହୁଥିଲା। ସୁରକ୍ଷା ଦୃଷ୍ଟିରୁ ଏହିଭଳି ପରିବର୍ତ୍ତନ କରାଯାଇଥିବା ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।